ଗାଁ ଗାଁରେ ଲୋକକଳାର ବଢ଼ିବ ଆଦର। ବିଲୁପ୍ତ କଳାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହେଲା 13ତମ ନୃତ୍ୟ କାର୍ଯ୍ୟକ୍ରମ ପ୍ରତ୍ୟାବର୍ତ୍ତନ, ଯେଉଁଠି ଦେଖିବାକୁ ମିଳିଛି ସମୃଦ୍ଧ ଅତୀତ ଓ ବିଦଗ୍ଧ ବର୍ତ୍ତମାନର ମହାମିଳନ। ମଞ୍ଚସ୍ଥ ହୋଇଛି ଗଞ୍ଜାମର ପ୍ରସିଦ୍ଧ ଲୋକନାଟକ ଭାରତ ଲୀଳା। ବର୍ଣ୍ଣାଢ୍ୟ ରାଜା ରାଣୀ କଟୁଆଳ ମଞ୍ଚରେ ଦେଖାଇଛନ୍ତି ନିଜର ଚମତ୍କାର ଅଭିନୟ। ମହାଭାରତର ଅର୍ଜୁନ ଓ ସୁଭଦ୍ରାଙ୍କ ପରିଣୟ ବିଷୟ ସହ ବିଶିଷ୍ଟ କବିମାନଙ୍କ ଛନ୍ଦ, କାବ୍ୟ ଓ ଚଉପତିକୁ ନେଇ ରଚିତ ହୋଇଛି ଏହି ଲୋକନାଟ୍ୟ। ଭାରତ ଲୀଳାର ପ୍ରତ୍ୟେକଟି କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ଅଭିଭୂତ କରିଛି।
କହିବାଟା ଭୁଲ ହେବନି ଯେ ଏଇ ଲୋକକଳା କେତେ ସବୁ ଆମର ହଜିଗଲାଣି ଆଉ ନୂଆ ଜେନେରେସନ୍ ପିଲାମାନେ ଜାଣିନାହାନ୍ତି ଏ ବିଷୟରେ। ମୁଁ ନିଜେ ବି ବହୁତ କିଛି ଜାଣିନି, ବହୁତ କିଛି ନିଜକୁ ଏଜୁକେଟ୍ କରିବାର ଅଛି ଏ ବିଷୟରେ। ଆଜି ଆସିକି ମୋତେ ସୁଯୋଗ ମିଳିଛି, ମୋର ସୌଭାଗ୍ୟ, ମୁଁ ଆସିକି ପହଞ୍ଚିଛି। ବହୁତ କିଛି ଶିଖିବି, ବହୁତ କିଛି ବୁଝିବି।
ଏଇ ଯେଉଁ ଲୋକକଳାକୁ ତାକୁ ଯଦି ଆମେ ପ୍ରଚାର ପ୍ରସାର ସାରା ଓଡ଼ିଶାରେ ଯଦି ୟାକୁ ଜାଣନ୍ତୁ ଏ କଳାକୁ, ଏ କଳା କ'ଣ ଭାରତଲୀଳା କଳାଟା କେବଳ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ହେଇକି ରହିଛି, ଇଏ ଅନ୍ୟ ଜିଲ୍ଲାକୁ ସେତେ ପ୍ରଚାର ପ୍ରସାର ହେଇପାରି ନାହିଁ। ଆଜି ଅନୁଷ୍ଠାନ ମାଧ୍ୟମରେ ଇଏ ହୁଏତ ଆଗକୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେବ ବୋଲି ଆଶା ଏବଂ ବିଶ୍ୱାସ।
ହଜିଯାଉଥିବା ଲୋକନାଟକ ସହ ନୂତନ ପିଢ଼ିକୁ ପରିଚିତ କରାଇବାକୁ ଆରମ୍ଭ ହୋଇଛି ଏପରି ନିଆରା ଉଦ୍ୟମ। ଦେବଦାସୀ ଡ୍ୟାନ୍ସ ଏକାଡେମୀର ଏହି ତ୍ରୟୋଦଶ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଉଦ୍ଘାଟନ କରିଛନ୍ତି। ଦୀର୍ଘ 12 ବର୍ଷ ହେବ ଅନୁଷ୍ଠାନ ପକ୍ଷରୁ କେନ୍ଦରା, କଣ୍ଢେଇ ନାଚ, ଧୁଡୁକି, ବାଘ ନାଚ, ଲଉଡ଼ି, ଘୋଡ଼ା ନାଚ, ଝୁମୁରା ଭଳି ଅନେକ ନାଟକକୁ ପ୍ରୋତ୍ସାହିତ କରାଯାଉଛି।
ଆମେ 2011 ଆରମ୍ଭ କରିଥିଲୁ ଦେବଦାସୀ ପ୍ରଥାକୁ ନେଇକି। 12ରେ କରିଥିଲୁ କେନ୍ଦ୍ରା, 13ରେ କରିଥିଲୁ କଣ୍ଢେଇ ନାଚ, 14ରେ ମୋଗଲ ତାମସା, 15ରେ କରିଥିଲୁ ଧୁଡ଼କି, 16ରେ କରିଥିଲୁ ଗୀତିନାଟ୍ୟ, ତାପରେ କଲୁ ଲଉଡ଼ି, ତାପରେ ଢୁମ୍ପା, ତାପରେ ଢଣକୁଲା, ତାପରେ କଲୁ ଘୋଡ଼ା ନାଚ, ଯେଉଁଟାକି ଆମେ କୋଭିଡ଼ ସମୟରେ କରିଥିଲୁ, ଭର୍ଚୁଆଲି କରିଥିଲୁ, ଏବଂ ତାପରେ କଲୁ ବାଘ ନାଚ। ଲାଷ୍ଟ ଇୟର୍ ଆମେ କରିଥିଲୁ ଝୁମର। ଏ ବର୍ଷର ଆକର୍ଷଣ ରହିଛି ଭାରତ ଲୀଳା।
ପ୍ରସିଦ୍ଧ ଲୋକକଳାକୁ ନେଇ ଆମେ ଦେବଦାସୀ ଡ୍ୟାନ୍ସ ଏକାଡେମୀ ତରଫରୁ ଏ ଉତ୍ସବର ଆୟୋଜନ କରୁଛୁ ପ୍ରତିବର୍ଷ। ଏବଂ ଏହାର ବିଶେଷତ୍ୱ ହେଉଛି ଯେ ପ୍ରତିବର୍ଷ କେବଳ ଗୋଟିଏ ଲୋକକଳାକୁ ଆମେ ବିଷୟବସ୍ତୁ ରୂପେ ନେଉଛୁ, ତା ବିଷୟରେ ଆଲୋଚନା ହେଉଛି ଏବଂ ସେଇ ଲୋକକଳାର କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି।
ପ୍ରତ୍ୟାବର୍ତ୍ତନର ଏହି ପ୍ରୟାସ ନୂତନ ପିଢ଼ିଙ୍କୁ ପୁରାତନ ପରମ୍ପରା ସମ୍ପର୍କରେ ପରିଚିତ କରାଇବାରେ ସହାୟକ ହେବ ବୋଲି କହିଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।